Hello friends, welcome back to Rinki Academy channel. Friends, ଆଜିର ସେସନ୍ରେ ନା ଆମେ ଇଂଲିଶର ଫ୍ରେଣ୍ଡସ୍ ଟେନ୍ସ ଦେଖିବା। ଓକେ, ଗତ ଭିଡ଼ିଓରେ ଫ୍ରେଣ୍ଡସ୍ ଆମେ ଦେଖିଛୁ ଯେଉଁଟା present tense, past tense, future tense, ବାକି ତୁମର ଇଂଲିଶର ଯାହା ରହିଲା ଗ୍ରାମାର, ନାଉନ୍, ପ୍ରୋନାଉନ୍ ଯେଉଁଟା ରହିଲା ସବୁ ଦେଖିଛୁ। ଓକେ, ସୋ ଆଜିର ଭିଡ଼ିଓରେ ଆମେ ଦେଖିବା ଯେ ଟେନ୍ସର ଟିକେ ବେସିକ୍ ଦେଖିବା ଫ୍ରେଣ୍ଡସ୍। ଓକେ, ମାନେ କେଉଁ ଟେନ୍ସରେ କେଉଁ ଭାର୍ବ ୟୁଜ୍ ହେଉଛି, ଓକେ, ଓଡ଼ିଆରେ କେମିତି ଉଚ୍ଚାରଣ ହେବ, ସେଇଟା ମୁଁ ତୁମକୁ ସର୍ଟଲି ପୁରା ଜଣେଇବି। ଆଜି ତୁମେ ଏଇ ଭିଡ଼ିଓରେ କ'ଣ ତୁମର ଟେନ୍ସର ପାଠ ପୁରାପୁରି କ୍ଲିୟର ହେଇଯିବ। ଓକେ, ସୋ ଦେଖିବା। ଫାର୍ଷ୍ଟ ତ ମୁଁ ଜଣାଉଛି ଫ୍ରେଣ୍ଡସ୍, ଟେନ୍ସ କ'ଣ ଅଟେ। ଟେନ୍ସ କହିଲେ କ'ଣ? କାଳ, ଯେଉଁଟାକି ସମୟ ହେଲା। ଏଇଟା ତିନି ପ୍ରକାର ହେଇଥାଏ ନା ଫ୍ରେଣ୍ଡସ୍? କେତେ ପ୍ରକାର ହେଇଥାଏ ତୁମର? ତିନି ପ୍ରକାର। ଯେଉଁଟା ଏକ ନମ୍ବରରେ ତୁମର ରହିଗଲା କ'ଣ ଅଟେ? ସେଇଟା ହେଇଯିବ ତୁମର ଏକ ନମ୍ବର କ'ଣ ଅଟେ ଫ୍ରେଣ୍ଡସ୍? ପ୍ରେଜେଣ୍ଟ ଟେନ୍ସ। ଠିକ୍ ଅଛି। କ'ଣ ଅଟେ ଫ୍ରେଣ୍ଡସ୍? ପ୍ରେଜେଣ୍ଟ ଟେନ୍ସ, ଯେଉଁଟାକି ଆମେ କ'ଣ ଜାଣିଛୁ ତାର ଅର୍ଥ ହେଉଛି ସେଇଟା ହେଇଯିବ ତୁମର ବର୍ତ୍ତମାନ କାଳ। ଠିକ୍ ଅଛି, ଜଷ୍ଟ ଟିକେ ବେସିକ୍ଟା ଲେଖିଦେଉଛି। ଓକେ, ନେକ୍ସଟ ତୁମର ଦୁଇ ନମ୍ବରରେ ଆସିଲା। ଦୁଇ ନମ୍ବର ଯେଉଁଟା ତୁମର ଆସିଲା ସେଇଟା କ'ଣ ଅଟେ ଫ୍ରେଣ୍ଡସ୍? ସେଇଟା ହେଇଯାଉଛି ତୁମର ପାଷ୍ଟ ଟେନ୍ସ। ଠିକ୍ ଅଛି, କ'ଣ ଅଟେ? ସେଇଟା ହେଇଯାଉଛି ତୁମର ପାଷ୍ଟ ଟେନ୍ସ। ତା ଅର୍ଥଟା କ'ଣ ଅଟେ ଫ୍ରେଣ୍ଡସ୍? ଏହାର ଅର୍ଥଟି ହେଇଯାଉଛି ତୁମର ଅତୀତ କାଳ। ବୁଝିହେଲା? କ'ଣ ଅଟେ? ଅତୀତ କାଳ। ଓକେ, ଦେନ୍ ତିନି ନମ୍ବରରେ ଯେଉଁ ଆମର ରହିଲା ସେଇଟା କ'ଣ ହେଉଛି ଫ୍ରେଣ୍ଡସ୍? ତୁମର ଫ୍ୟୁଚର ଟେନ୍ସ। ବୁଝିହେଲା? କ'ଣ ଅଟେ ଫ୍ରେଣ୍ଡସ୍? ଫ୍ୟୁଚର ଟେନ୍ସ, ଯେଉଁଟା ଏ ତାର ଅର୍ଥ ହେଉଛି କ'ଣ? ଭବିଷ୍ୟତ କାଳ। ହେଲା। ଟେନ୍ସ କହିଲେ କ'ଣ? ଯେଉଁଟା ହେଲା କାଳ, ଯେଉଁଟାକି ସମୟ। ଠିକ୍ ଅଛି। ଆଉ ଟେନ୍ସ ଆମେ ତିନି ପ୍ରକାର ଜାଣିଛୁ, ଯେଉଁଟା ହେଲା ପ୍ରେଜେଣ୍ଟ ଟେନ୍ସ, ଯେଉଁଟା ବର୍ତ୍ତମାନ କାଳ, ପାଷ୍ଟ ଟେନ୍ସ, ସେଇଟା ହେଉଛି ତୁମର ଅତୀତ କାଳ, ଆଉ ଫ୍ୟୁଚର ଟେନ୍ସ କହିଲେ କ'ଣ ଅଟେ ଫ୍ରେଣ୍ଡସ୍? ଭବିଷ୍ୟତ କାଳ। ଏଇଟା ଜଷ୍ଟ ଟିକେ ତୁମକୁ ବେସିକ୍ଟା ମୁଁ ଜଣେଇ ଦେଉଛି, ଦେନ୍ ଆମେ ଭାର୍ବର ୟୁଜ୍ ଦେଖିବା। ଓକେ, ଆଚ୍ଛା, ଏଇଟା ଗଲା ଫ୍ରେଣ୍ଡସ୍। ଏବେ ଆମେ ଜାଣିଛୁ ପ୍ରତ୍ୟେକ ଟେନ୍ସକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ ବିଭକ୍ତ କରାଯାଇଛି। ଠିକ୍ ଅଛି। ଯେମିତି ତୁମର ରହିଲା ଦେଖ, ପ୍ରେଜେଣ୍ଟ ଟେନ୍ସକୁ, ପ୍ରେଜେଣ୍ଟ ଟେନ୍ସ ତୁମର କେତେ ପ୍ରକାର ଫ୍ରେଣ୍ଡସ୍? ଫୋର୍ ଟାଇପ୍ସ। ଠିକ୍ ଅଛି। କେତେ ପ୍ରକାର ଫ୍ରେଣ୍ଡସ୍? ଫୋର୍ ଟାଇପ୍ସ ତୁମର। ଓକେ, କ'ଣ କ'ଣ କହିଲ ଟିକେ? ସେଇଟା ହେଇଯିବ ତୁମର କ'ଣ? Present simple. କ'ଣ ହେଇଯିବ? Present simple. ଆଉ ବିଟ୍ ଟୁରେ ତୁମର କ'ଣ ଅଛି ଫ୍ରେଣ୍ଡସ୍? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବା କଣ୍ଟିନ୍ୟୁଅସ୍। ଠିକ୍ ଅଛି, ହେଲା। ତାପରେ ତିନି ନମ୍ବର ତୁମର କ'ଣ ହେଇଯିବ ଫ୍ରେଣ୍ଡସ୍? ତିନିରେ ତୁମର କ'ଣ ଅଛି? ପ୍ରେଜେଣ୍ଟ ପରଫେକ୍ଟ। ହେଲା, present perfect. Okay, then four number ତୁମର କ'ଣ ହେଇଯିବ ଫ୍ରେଣ୍ଡସ୍? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ବା କଣ୍ଟିନ୍ୟୁଅସ୍। ଠିକ୍ ଅଛି, ବୁଝିହେଲା? ସେମିତି ଦେଖ ଫ୍ରେଣ୍ଡସ୍, ଯେମିତି ପ୍ରେଜେଣ୍ଟ ଫୋର୍ ଟାଇପ୍ସର ଅଛି ଫ୍ରେଣ୍ଡସ୍, ସେମିତି ତୁମର କ'ଣ ପାଷ୍ଟ ଟେନ୍ସ ମଧ୍ୟ ଫୋର୍ ଟାଇପ୍ସର ଅଛି। ଠିକ୍ ଅଛି। ପାଷ୍ଟ ଟେନ୍ସ ମଧ୍ୟ କେତେ ପ୍ରକାର ଅଛି ଫ୍ରେଣ୍ଡସ୍? ଫୋର୍ ଟାଇପ୍ସର ଅଛି। ହେଲା। ଏହା ମଧ୍ୟ ତୁମର କେତେ ପ୍ରକାର ଅଛି? ଫୋର୍ ଟାଇପ୍ସ। ଠିକ୍ ଅଛି। ଏହା ମଧ୍ୟ ତୁମର କେତେ? ଫୋର୍ ଟାଇପ୍ସର ଫ୍ରେଣ୍ଡ। ସେଇ ସେମ୍ ଫ୍ରେଣ୍ଡସ୍ ଦେଖିଲ, ପାଷ୍ଟ ବେଳେ ଆମେ ପାଷ୍ଟ କହିବା, କ'ଣ ହେଇଯିବ? Past simple. Okay, past simple. ଆଉ ଦୁଇ ନମ୍ବର ତୁମର କ'ଣ ହେଇଯିବ ଫ୍ରେଣ୍ଡ? ସେମ୍ ସେଇଟା ପାଷ୍ଟ ପ୍ରୋଗ୍ରେସିଭ୍ ବା କଣ୍ଟିନ୍ୟୁଅସ୍। ଠିକ୍ ଅଛି, କଣ୍ଟିନ୍ୟୁଅସ୍। ଓକେ, ତାପରେ ସେ ତିନି ନମ୍ବର ତୁମର କ'ଣ ଆସିଯିବ ଫ୍ରେଣ୍ଡସ୍? ପାଷ୍ଟ ପରଫେକ୍ଟ। ଠିକ୍ ଅଛି, କ'ଣ ଆସିଯିବ ତୁମର? Past perfect. ଆଉ ଯେଉଁ ତୁମର ଫୋର୍ରେ ରହିଲା, ସେଇଟା ହେଇଯିବ ସେଇ ପାଷ୍ଟ ପରଫେକ୍ଟ କ'ଣ progressive, past perfect progressive continuous. ଠିକ୍ ଅଛି। ସେମିତି ଆମେ ଦେଖିବା ଫ୍ରେଣ୍ଡସ୍, ଫ୍ୟୁଚର ମଧ୍ୟ ସେଇ ସେମ୍। 3 ନମ୍ବର ଯେଉଁ ରହିଲା ତୁମର ଫ୍ୟୁଚର ଟେନ୍ସ, ଫ୍ୟୁଚର ଟେନ୍ସ ଏହା ମଧ୍ୟ କେତେ? ସେଇ ଫୋର୍ ଟାଇପ୍ସ ହେଲା। ଲେଖୁଛୁ ମାନେ ଟିକେ ବେସିକ୍ଟା ସମସ୍ତଙ୍କର କ୍ଲିୟର ରହିଯିବାର କଥା, କେଉଁଟା କ'ଣ। ଠିକ୍ ଅଛି। ଏହା ମଧ୍ୟ ସେଇ ସେମ୍। କ'ଣ ଲେଖିବେ ସେଇଟା କହିଲ? ଫ୍ୟୁଚର ସିମ୍ପଲ୍। ଠିକ୍ ଅଛି। ଆଉ 2 ନମ୍ବର ତୁମର କ'ଣ ରହିଲା? ଫ୍ୟୁଚର ପ୍ରୋଗ୍ରେସିଭ୍ ବା କଣ୍ଟିନ୍ୟୁଅସ୍। ଠିକ୍ ଅଛି। ଆଉ 3 ନମ୍ବରରେ ଯେଉଁଟା ରହିଲା, ସେଇଟା କ'ଣ ଫ୍ରେଣ୍ଡସ୍? ଯେମିତି ପ୍ରେଜେଣ୍ଟରେ କ'ଣ ହେବ? Present perfect. ଆଉ ଏଥିରେ କ'ଣ ହେବ? Past perfect. ଏଥିରେ କ'ଣ ହେଇଯିବ? ଫ୍ୟୁଚର ପରଫେକ୍ଟ। ଠିକ୍ ଅଛି। ଆଉ 4 ନମ୍ବର ତୁମର ହେଇଯିବ ଯେଉଁଟା ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ୍ ବା କ'ଣ ହେଇଯିବ ଫ୍ରେଣ୍ଡସ୍? କଣ୍ଟିନ୍ୟୁଅସ୍ ହେଇଯିବ। ଠିକ୍ ଅଛି। ଏଟା ହେଇଯିବ ତୁମର କଣ୍ଟିନ୍ୟୁଅସ୍। ଓକେ, ବୁଝିଲା ଫ୍ରେଣ୍ଡସ୍? କ'ଣ ଲେଖିଲୁ? ଟେନ୍ସ। ଟେନ୍ସ ତୁମର ଯେଉଁଟା ଥିଲା କାର୍ଡ଼ ତିନିଟା ଥିଲା, କ'ଣ ଥିଲା? ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ, ଆଉ ତୁମର କ'ଣ ଆସିଲା? ଫ୍ୟୁଚର ଟେନ୍ସ। ଠିକ୍ ଅଛି। ଆଉ ପ୍ରେଜେଣ୍ଟ ଟେନ୍ସ କେତେ ପ୍ରକାର? ଫୋର୍ ଟାଇପ୍ସ ଥିଲା, ଯେଉଁଟାକି present simple, present progressive, present perfect, present perfect progressive continuous. ସେମିତି ପାଷ୍ଟର ବେଳେ ବି ସେ କ'ଣ ଫ୍ରେଣ୍ଡସ୍? ପାଷ୍ଟ କହିବେ, ବାକି ଯେଉଁ ଚାରିଟା ରହିଲା ସେଇଟା ପୁରା ସେମ୍ ଅଛି। ଆଉ ଫ୍ୟୁଚର ବେଳେ ବି କ'ଣ ଅଟେ ଫ୍ରେଣ୍ଡସ୍? ସେ ଫ୍ୟୁଚର କହିବେ, ବାକି ସବୁ ସେମ୍ ରହିବ। ହେଲା, ଏଇଟା ତ ଥିଲା ଜଷ୍ଟ ଫ୍ରେଣ୍ଡସ୍ ବେସିକ୍ ତା ଟେନ୍ସର କ'ଣ କ'ଣ କହିକି। ଠିକ୍ ଅଛି, ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର। ଏବେ ଆମେ ଦେଖିବା ଫ୍ରେଣ୍ଡସ୍, ଏଥିରେ ଆମେ ଭାର୍ବ ୟୁଜ୍ କରିବା। ଓକେ, ତ କେଉଁ ଭାର୍ବଟା ତୁମର ଟେନ୍ସର କେଉଁ ଟେନ୍ସରେ ଲାଗିବ? ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆମେ ଦେଖିବା ଭାର୍ବ। ଆମେ ଜାଣିଛୁ ଫ୍ରେଣ୍ଡସ୍, ଭାର୍ବର ଆମେ ତିନିଟି ଫର୍ମ ଲେଖିଥାଉ ନାଇଁ କି? ଭାର୍ବ କହିଲେ କ'ଣ ଫ୍ରେଣ୍ଡସ୍? କ୍ରିୟା, ଯେଉଁଟାକି ଏକ୍ସନ୍ ୱାର୍ଡ଼। ଭାର୍ବସ୍ କହିଲେ କ'ଣ ଫ୍ରେଣ୍ଡସ୍? ଏକ୍ସନ୍ ୱାର୍ଡ଼ ହେଲା। ଭାର୍ବର ଆମେ କ'ଣ ତିନିଟି ଫର୍ମ ଥାଏ, ଯେମିତି ଗୋ। ଗୋ ମାନେ କ'ଣ ଅଟେ ଫ୍ରେଣ୍ଡସ୍? ଯିବା। ଗୋ, ଏଇଟା ତୁମର ଯେଉଁ ପ୍ରେଜେଣ୍ଟରେ ଗୋ ହେଲେ ପାଷ୍ଟ ସେଇଟା କ'ଣ ହେଇଯିବ ଫ୍ରେଣ୍ଡସ୍? ୱେଣ୍ଟ। ହେଲେ ପାଷ୍ଟ ପାର୍ଟିସିପଲ୍ରେ କ'ଣ ହେଇଯିବ ଫ୍ରେଣ୍ଡସ୍? ଗନ୍। ଏହାର ଅର୍ଥ କ'ଣ ହେଇଯିବ ତୁମର? ଯିବା। ଏମିତି କିଛି ଛୋଟ ଏକ୍ଜାମ୍ପଲ୍ ଟିକେ ନେଉଛି। ଓକେ, ନେକ୍ସଟ ତୁମର ଆସିଲା ସପୋଜ୍ ପ୍ଲେ। ଏମିତି ଜଷ୍ଟ ପ୍ଲେ ହେଲେ ସେଇଟା କ'ଣ ହେଇଯିବ? ପ୍ଲେଡ୍। ଆଉ ପାଷ୍ଟ ପାର୍ଟିସିପଲ୍ରେ ସେଇଟା କ'ଣ ହେଇଯିବ ଫ୍ରେଣ୍ଡସ୍? ପ୍ଲେଡ୍। ଠିକ୍ ଅଛି। ଏହାର ଅର୍ଥ କ'ଣ ଅଟେ ଫ୍ରେଣ୍ଡସ୍? ଖେଳିବା। ଓକେ, ତାପରେ ସେମିତି ଆସିଲା ତୁମର ଇଟ୍, ଏଟ୍, ଦେନ୍ ପାଷ୍ଟ ପାର୍ଟିସିପଲ୍ରେ କ'ଣ ହେଇଯିବ ଫ୍ରେଣ୍ଡସ୍? ଏଇଟା ହେଇଯିବ ଇଟେନ୍। ଏହାର ଅର୍ଥ କ'ଣ ଅଟେ ଫ୍ରେଣ୍ଡସ୍? ଖାଇବା। ଓକେ, ତ ଏମିତି ବହୁତ ସାରା ଭାର୍ବ ଅଛି ଯେଉଁଟା ଆକ୍ସନ୍ ୱାର୍ଡ଼। ତ ଏବେ ଆମେ ଦେଖିବା ଯେ କେଉଁ ଟେନ୍ସରେ କେଉଁ ଭାର୍ବଟା ହେଉଛି। ଏଇଟା ତୁମର ହେଇଗଲା ପ୍ରେଜେଣ୍ଟ। ତ ଏଇଟା କ'ଣ କୁହାଯାଏ? ଭାର୍ବ ୱାନ୍। ଏଇଟା ହେଇଯିବ ତୁମର ଭାର୍ବ ଟୁ। ଏଇଟା ହେଇଯାଏ ଫ୍ରେଣ୍ଡସ୍ ତୁମର ଭାର୍ବ ଥ୍ରୀ। ବୁଝିହେଲା? ସୋ ଏବେ ମୁଁ ତୁମକୁ ଜଣେଇବି ଯେଉଁଟା ତୁମର ପ୍ରେଜେଣ୍ଟ ଟେନ୍ସରେ କେଉଁ ଭାର୍ବଟି ଲାଗୁଛି, ପାଷ୍ଟରେ କେଉଁ ଭାର୍ବଟି ଲାଗିବ, ଓକେ, ଫ୍ୟୁଚରରେ କେଉଁ ଭାର୍ବଟି ଲାଗିବ, ସେଇଟା ମୁଁ ତୁମକୁ ଜଣେଇବି। ଓକେ, ପୁରା ସର୍ଟଲି ବୁଝେଇବି, ହେଲା। ଓକେ, ସୋ ଦେଖିବା ଫ୍ରେଣ୍ଡସ୍, ଆମେ ଫାର୍ଷ୍ଟ ଦେଖିବା ପ୍ରେଜେଣ୍ଟ ଟେନ୍ସରେ ଯେଉଁ ଭାର୍ବ ଅଛି ଫ୍ରେଣ୍ଡସ୍, ହେଲେ ପ୍ରେଜେଣ୍ଟ ସିମ୍ପଲ୍ରେ କେଉଁ ଭାର୍ବଟା ଲାଗେ, ଓଡ଼ିଆରେ ଉଚ୍ଚାରଣ କ'ଣ ହୁଏ, ତୁମକୁ ମୁଁ ପୁରା ସର୍ଟଲି ଜଣେଇବି। ଓକେ, ଠିକ୍ ଅଛି। ଆଉ ଚ୍ୟାନେଲ୍ ଭିଜିଟ୍ କରନ୍ତୁ ଫ୍ରେଣ୍ଡସ୍, ଟେନ୍ସର ପୁରା ଦିଆହେଇଛି, ଦେଖିଦେବେ ସେଥିରେ। ଏଇଥିରେ ଜଷ୍ଟ ମୁଁ ତୁମକୁ ବେସିକ୍ ଖାଲି ଜଣାଉଛି। ଓକେ, କେମିତି ସର୍ଟଲି ଆପଣ ଶୀଘ୍ର ବୁଝିପାରିବେ। ହେଲା, ଦେଖିଲେ ଫ୍ରେଣ୍ଡସ୍, ପ୍ରେଜେଣ୍ଟ ସିମ୍ପଲ୍। ଏଇଥିରେ ମନେ ରଖିବେ, ସିମ୍ପଲ୍ ଅଛି ତ ଏଇଥିରେ ଫ୍ରେଣ୍ଡସ୍ ତୁମର ଭାର୍ବ ୱାନ୍ଟି ବ୍ୟବହାର ହୁଏ। ଠିକ୍ ଅଛି। କେଉଁ ଭାର୍ବ ୟୁଜ୍ ହେବ ଫ୍ରେଣ୍ଡସ୍? ଭାର୍ବ ୱାନ୍ ମାନେ କ'ଣ ହେବ? ଗୋ, ଇଟ୍, ପ୍ଲେ, ସେଇଟା ହେବ। ଠିକ୍ ଅଛି। ଆଉ ଓଡ଼ିଆଟା କ'ଣ ହୁଏ ଜାଣିଛ ଫ୍ରେଣ୍ଡସ୍? ଉଚ୍ଚାରଣରେ ତୁମର ଆସିବ ଏ, କ'ଣ ଆସିବ ଫ୍ରେଣ୍ଡସ୍? ଉଚ୍ଚାରଣରେ ଏ ଆସିବ। ମାନେ କେମିତି? I go, simple, ମୁଁ ଯାଏ। I eat, ମୁଁ ଖାଏ। ଜଷ୍ଟ ସିମ୍ପଲ୍ ୟା ମନେ ରଖିବେ ଆପଣ, ସେଇଥିରେ ଉଚ୍ଚାରଣଟା କ'ଣ ହେବ ଫ୍ରେଣ୍ଡସ୍? ଏ ଉଚ୍ଚାରଣ ହେବ। କ୍ଲିଅର୍? ବୁଝି ହେଲା ମୁଁ କ'ଣ କହିଲି? ଭାର୍ବ ତିନିଟି ଅଛି, ଯେଉଁଟା verb one, verb two, verb three। ହେଲେ ମନେ ରଖିବେ ସେଇଟା ସିମ୍ପଲ୍, ଯେଉଁଟାକି ଭାର୍ବ ୱାନ୍, ଆଉ ଉଚ୍ଚାରଣଟା କ'ଣ ରହିବ ଫ୍ରେଣ୍ଡସ୍? ଏ ରହିବ। ବୁଝିହେଲା? ଓକେ, ସେମିତି ଆପଣ ଦେଖିଲେ, ଏବେ ଆମେ ଦେଖିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କିମ୍ବା କଣ୍ଟିନ୍ୟୁ। ଏଥିରେ କ'ଣ ହୁଏ ଦେଖନ୍ତୁ। ଏଥିରେ ମନେ ରଖିବେ, ଏଇଟା ବି ତୁମର କ'ଣ ହେବ? ସେଇ ଭାର୍ବ ୱାନ୍ ରହିବ, ପ୍ଲସ୍ ଏଇଥିରେ ହେଇଯିବ ଫ୍ରେଣ୍ଡସ୍ ING। ମନେ ରଖିବେ, ଭାର୍ବ ୱାନ୍ ହେବ ପ୍ଲସ୍ କ'ଣ ଲାଗିଯିବ ଫ୍ରେଣ୍ଡସ୍? ING। ମାନେ ଦେଖିଲେ କ'ଣ ହେବ? I am going, I am eating, I am dancing. Okay, ତ ଓଡ଼ିଆଟା ବି ସବୁଠୁ ଇମ୍ପୋର୍ଟାଣ୍ଟ ହେଲା। ସେଇଟା କ'ଣ ହେଇଯିବ? ଏଇଠି ମୁଁ କ'ଣ ଜଣେଇଲି? ସିମ୍ପଲ୍ରେ ଏ ଉଚ୍ଚାରଣ ରହିବ, ଆଉ ପ୍ରୋଗ୍ରେସିଭ୍ରେ ଉଚ୍ଚାରଣଟା କ'ଣ ରହିବ ତୁମର? ଉଛି। ମନେ ରଖିଥିବେ, ହେଲା। ଏ ପିଲାମାନେ ଉଚ୍ଚାରଣ ପାଇଁ ହିଁ କ'ଣ ଭାରି ମିଷ୍ଟେକ୍ କରିଦେଉଛନ୍ତି। ଏଇଥିରେ ତୁମର ଉଚ୍ଚାରଣଟି କ'ଣ ରହିବ ଫ୍ରେଣ୍ଡସ୍? ଉଛି ରହିବ। ଉଛି ମାନେ କ'ଣ? ଯେମିତି ମୁଁ ଯାଉଛି, ମୁଁ ଖାଉଛି। ଯଦି ସେଇଠି ସପୋଜ୍ ତୁମେ ଖାଇଛି କହିଦେଲ ମାନେ ଗଲା। ତ ସେଇଟା ମନେ ରଖିବେ। ଜଷ୍ଟ ଖାଲି ମୁଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ କହିଦେଉଛି। ଓକେ, ହେଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ କେଉଁ ଭାର୍ବ ଲାଗିବ? ଭାର୍ବ ୱାନ୍ ପ୍ଲସ୍ କ'ଣ ହେଇଯିବ? ING। ଆଉ ଉଚ୍ଚାରଣଟି କ'ଣ ରହିବ ଫ୍ରେଣ୍ଡସ୍? ଉଛି। କ୍ଲିୟର? ଓକେ, ନେକ୍ସଟ ଆମେ ଦେଖିବା ସେମିତି ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟରେ କ'ଣ ହେବ? ତୁମର verb one, verb two, verb three ରହିଲା। ହେଲେ ପରଫେକ୍ଟରେ ସଦାବେଳେ ମନେ ରଖିବେ ଭାର୍ବ ଥ୍ରୀ ୟୁଜ୍ ହୁଏ। ଓକେ, ଭାର୍ବ ଥ୍ରୀ ମାନେ କ'ଣ ହେବ ଦେଖିଲ? I have eaten, I have gone, I have played, ମାନେ ଥାର୍ଡ଼ ଫର୍ମଟା ୟୁଜ୍ ହେବ। ବୁଝି ହେଉଛି? ଏବେ ଉଚ୍ଚାରଣଟା କ'ଣ ହେବ ଫ୍ରେଣ୍ଡସ୍ କହିଲ? ଇଛି। ଏଇଥିରେ ତୁମର ହେଇଯାଏ ଫ୍ରେଣ୍ଡସ୍ ଇଛି। ହେଲା, ମାନେ କ'ଣ? ମୁଁ ଯାଇଛି, ମୁଁ ଖାଇଛି, ମାନେ ଅଲରେଡ଼ି ଜିନିଷଟା ସରିଯାଇଛି। ବୁଝିହେଲା? ସେଇଟା ହେଇଗଲା ତୁମର ପ୍ରେଜେଣ୍ଟ ପରଫେକ୍ଟ। ଓକେ, ତାପରେ ସେମିତି ଦେଖିବା ଫ୍ରେଣ୍ଡସ୍, ତୁମର 4 ନମ୍ବର ଯେଉଁଟା ରହିଲା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ କଣ୍ଟିନ୍ୟୁଅସ୍। ତ ମୁଁ ଆଉ ଥରେ କହୁଛି ଫ୍ରେଣ୍ଡସ୍, ଏ ପ୍ରୋଗ୍ରେସିଭ୍ ଆଉ କଣ୍ଟିନ୍ୟୁଅସ୍ ୱାର୍ଡ଼ଟା ଯେଉଁ ଟେନ୍ସରେ ବି ଥିବ, କାମଟା ଚାଲିଛି। ଓକେ, ହେଲେ ସେଠି ମନେ ରଖିବେ ଏଇଟା ସେଇ ଭାର୍ବ ୱାନ୍ ହିଁ ହେବ ସଦାବେଳେ। କ'ଣ ହେଇଯିବ? ଭାର୍ବ ୱାନ୍ ହେବ। ଓକେ, ଆଉ ପ୍ଲସ୍ ତୁମର ହେଇଯିବ କ'ଣ? ING। ବୁଝିହେଲା? କ'ଣ ହେଇଯିବ? ଭାର୍ବ ୱାନ୍ ହେବ ପ୍ଲସ୍ ତୁମର ହେଇଯିବ ING। ଓଡ଼ିଆଟା କେମିତି ହେବ? ଫାର୍ଷ୍ଟରେ କ'ଣ ହେଲା ଦେଖ, ମୁଁ ଯାଏ। ସପୋଜ୍ ଗୋଟେ ଏକ୍ଜାମ୍ପଲ୍ ଜଣାଉଛି, ମୁଁ ଯାଏ। ତାପରେ କ'ଣ ହେଲା? ମୁଁ ଯାଉଛି। ପରଫେକ୍ଟରେ ମୁଁ ଯାଇଛି। ଏଇଠି କ'ଣ ହେବ ଜାଣିଛ? ମୁଁ ଯାଇକରି ଆସୁଅଛି। ତ ଏହା ଓଡ଼ିଆଟା ଲାଷ୍ଟରେ ଜଷ୍ଟ ମନେ ରଖିବେ, ଆସୁ ଅଛି। ଏହା ଓଡ଼ିଆଟା ଯାଇ କରି ଆସୁଅଛି, ସେଇଟା ହେଇଯିବ ତୁମର ଓଡ଼ିଆ। କ୍ଲିୟର? ବୁଝି ହେଲା ତୁମର ପ୍ରେଜେଣ୍ଟ ଟେନ୍ସର? ଓକେ, ଜଷ୍ଟ ଆମେ ବେସିକ୍ ଦେଖୁଛୁ। ଓକେ, ଆଉ ଆପଣଙ୍କୁ ପୁରା ଦେଖିବାର ଅଛି, ମାନେ କେମିତି କରାଯାଏ ଟେନ୍ସ। ଟିକେ ଯଦି ଡାଉଟ୍ରେ ଅଛନ୍ତି, କ୍ଲିଅର୍ ନାହିଁ, ଟିକେ ଚ୍ୟାନେଲ୍ ଭିଜିଟ୍ କରନ୍ତୁ ଆଉ ଦେଖିଦିଅନ୍ତୁ, ପୁରା କ୍ଲିଅର୍ ହେଇଯିବ। ଓକେ, ଆଚ୍ଛା, ଏବେ ଆମେ ଦେଖିବା ଫ୍ରେଣ୍ଡ, ସେମିତି ପାଷ୍ଟ ଟେନ୍ସର ଦେଖିବା। ହେଲେ ପାଷ୍ଟ ଟେନ୍ସ ସେମିତି ତୁମର ରହିଲା କ'ଣ? Past simple. ଏଥିରେ କ'ଣ କରିବ ଫ୍ରେଣ୍ଡସ୍ ଦେଖନ୍ତୁ, ପାଷ୍ଟ ସିମ୍ପଲ୍ରେ କ'ଣ ହେବ? ଏବେ ସେଇଥିରେ ଦେଖ, ଛଅ ଛଅ ଉଚ୍ଚାରଣ ରହିଲା। ହଁ, ଏବେ ପାଷ୍ଟ ସିମ୍ପଲ୍ ମାନେ କ'ଣ? ଯେଉଁଟାକି ଅତୀତ କାଳ। ହେଲେ ପାଷ୍ଟ ସିମ୍ପଲ୍ରେ ମନେ ରଖିବେ ସଦାବେଳେ ଭାର୍ବ ଟୁଟି ହୁଏ। ଭାର୍ବ ୱାନ୍ଟା କ'ଣ ଅଟେ ତୁମର? ପ୍ରେଜେଣ୍ଟ। ଆଉ ଭାର୍ବ ଟୁଟା କ'ଣ ଅଟେ? ପାଷ୍ଟ। ଭାର୍ବ ଥ୍ରୀଟା କ'ଣ ଅଟେ? ପାଷ୍ଟ ପାର୍ଟିସିପଲ୍। ତ ଭାର୍ବ ଟୁ ୟୁଜ୍ ହେବ କେଉଁଥିରେ? ପାଷ୍ଟ ସିମ୍ପଲ୍ରେ। କେଉଁଥିରେ? ପାଷ୍ଟ ସିମ୍ପଲ୍ରେ। ବୁଝିହେଲା? ଓକେ, ସୋ ଦେଖିବା ତ ପାଷ୍ଟ ସିମ୍ପଲ୍ରେ ମୁଁ କ'ଣ ଜଣେଇଲି ଫ୍ରେଣ୍ଡସ୍? ଭାର୍ବ ଟୁ ହେବ। ଓକେ, ଯେମିତିକି I went, I played, I ate, ସେମିତି। ଓକେ, ତ ଏଥିରେ ଉଚ୍ଚାରଣଟା ମନେ ରଖିବେ ଲ ହେବ। ମୁଁ ଖାଇଲି, ଲି ଲେଲୁ, ସେଇ ଜିନିଷଟା। ମୁଁ ଖାଇଲି, ମୁଁ ଗଲି, ମୁଁ ନାଚିଲି। ଜଷ୍ଟ ଉଚ୍ଚାରଣଟା କ'ଣ ରହିଯିବ ତୁମର? ଲ ଲ ଲ। କ୍ଲିୟର? ଓକେ, ସେମିତି ଆମେ ଦେଖିବା ପାଷ୍ଟ ପ୍ରୋଗ୍ରେସିଭ୍। ଏବେ ମୁଁ ଜଣେଇଲି ପ୍ରୋଗ୍ରେସିଭ୍ ୱାର୍ଡ଼ଟା ଆସିଲା ମାନେ କ'ଣ କରିବା? ଭାର୍ବ ୱାନ୍ ପ୍ଲସ୍ କ'ଣ ହେଇଯିବ ଫ୍ରେଣ୍ଡସ୍ ତୁମର? ING ହେଇଯିବ। କ'ଣ ହେଇଯିବ? ଭାର୍ବ ୱାନ୍ ପ୍ଲସ୍ ତୁମର ହେଇଯିବ ING। Okay, ଆଉ ଉଚ୍ଚାରଣଟା ଏଥିରେ କ'ଣ ହେବ ଜାଣିଛନ୍ତି? ଏଥିରେ ସେଇ ଉ ରହିବ, ପ୍ରୋଗ୍ରେସିଭରେ ଉ ରହିବ, କିନ୍ତୁ ଏଠି କ'ଣ ହେବ? ଉ ଥିଲି ରହିଯିବ ତୁମର। କ'ଣ ହେଇଯିବ? ଉ ଥିଲି। ପ୍ରେଜେଣ୍ଟରେ ଯେମିତି ଉଛି ହେଲା, ତ ଏଇଥିରେ ହେଇଯିବ ଉ ଥିଲି। ମାନେ ଦେଖ, ମୁଁ ଯାଉଥିଲି, ମୁଁ ଖାଉଥିଲି, ମୁଁ ନାଚୁଥିଲି, ମୁଁ ହସୁଥିଲି, ମୁଁ ଖେଳୁଥିଲି। ଓକେ, ଏ ଜିନିଷଟା ମନେ ରଖିବେ, ଭାର୍ବ ୱାନ୍ ପ୍ଲସ୍ ତୁମର ING।
ଗୋଟେ ଏକ୍ଜାମ୍ପଲ୍ ନେବା। I was going, I was eating, I was playing, I was dancing. Clear? Okay, ସେମିତି ଆମେ ଦେଖିବା ପାଷ୍ଟ ପରଫେକ୍ଟ। ପାଷ୍ଟ ପରଫେକ୍ଟରେ କେଉଁଟା ହେବ? ପାଷ୍ଟ ପରଫେକ୍ଟରେ ପରଫେକ୍ଟ ୱାର୍ଡ଼ ଆସିଲା ମାତ୍ର ମନେ ରଖିବେ, ଭାର୍ବ ଥ୍ରୀ ହେଇଯିବ। କ'ଣ ହେବ ଫ୍ରେଣ୍ଡସ୍? ଭାର୍ବ ଥ୍ରୀ। ଆଉ ଉଚ୍ଚାରଣଟା ହେଇଯିବ ସଦାବେଳେ ପରଫେକ୍ଟରେ ଇ। ତମେ ପାଷ୍ଟ ଟେନ୍ସ କରୁଛ, ସେଇଥିପାଇଁ କ'ଣ ହେବ? ଇ ଥିଲି ହେଇଯିବ। ମୁଁ ଯାଇଥିଲି, ମୁଁ ଖାଇଥିଲି, ମୁଁ ନାଚିଥିଲି, ହେଲା, ସେଇଟା ହେଇଯିବ ତୁମର ପାଷ୍ଟ ପରଫେକ୍ଟ। କ୍ଲିଅର? ଓକେ, ଏବେ ଲାଷ୍ଟ ଆମେ ଦେଖିବା ପାଷ୍ଟର। ସେଇଟା କ'ଣ ହେଇଯିବ ତୁମର? Past perfect progressive. ପୁଣି କଣ୍ଟିନ୍ୟୁଆସ୍ ଆସିଲା ମାନେ ମୁଁ କ'ଣ କହିଲି? ଭାର୍ବ ୱାନ୍ ପ୍ଲସ୍ ସେଇଟା ହେଇଯିବ ତୁମର ING। Okay, ତାପରେ ଏଇଥିରେ ଓଡ଼ିଆଟା ସେଇ ସେମ୍ ହେବ ଯେମିତି ତୁମ ପ୍ରେଜେଣ୍ଟରେ ଥିଲା ଆସୁଅଛି, ତ ଏଇଠି ଜଷ୍ଟ ହେବ ଆସୁଥିଲି ହେଇଯିବ। ଫର୍କଟା ବସ୍ ଟିକେ ବୁଝନ୍ତୁ, ହେଲେ ପୁରା ଟେନ୍ସ କ୍ଲିୟରଲି। ଏଇଟା ପୁରା ବେସିକ୍, ଏଇଟା ଯଦି ବୁଝିବେ ନା, ଇଜିଲି ପୁରା ଇଂଲିଶ କରିପାରିବେ। ଠିକ୍ ଅଛି? ଇ ଆଉ ଉରେ ବହୁତ ଫର୍କ ଅଛି, ସୋ ଟିକେ ଦେଖିଦେବେ କେୟାରଫୁଲି। ଓକେ, ତ ପାଷ୍ଟର ମୁଁ ଜଣେଇଲି, ହେଲା। ଏଥିରେ କ'ଣ ହେଇଯିବ? ମୁଁ ଯାଇକରି ଆସୁଥିଲି, ମୁଁ ଖାଇକରି ଆସୁଥିଲି, verb one plus ING ରହିବ। ଓକେ, ଏବେ ନେକ୍ସଟ ଆମର ଲାଷ୍ଟ ଯେଉଁ ଟେନ୍ସ ରହିଲା, ଫ୍ୟୁଚର୍ ଟେନ୍ସ, ତାର ଆମେ ଦେଖିବା। ଫ୍ୟୁଚର୍ ସିମ୍ପଲ୍ରେ କ'ଣ ହେଇଯିବ? ଫ୍ୟୁଚର୍ ସିମ୍ପଲ୍ରେ ହେବ ଫ୍ରେଣ୍ଡସ୍ ଭାର୍ବ ୱାନ୍। ଠିକ୍ ଅଛି? I shall go, I shall eat, I shall play, just verb one ହେବ। ଓକେ, ବାକି ହେଲ୍ପିଂ ଭାର୍ବ ଲାଗୁଛି, କେଉଁ ଟେନ୍ସରେ କେଉଁ ହେଲ୍ପିଂ ଭାର୍ବ ଲାଗୁଛି, ଟିକେ ଆପଣ ଭିଡ଼ିଓ ଭିଜିଟ୍ କରନ୍ତୁ ଆଉ ଦେଖି ନିଅନ୍ତୁ। ଠିକ୍ ଅଛି? ଆଚ୍ଛା, ଏବେ ଏଥିରେ ଓଡ଼ିଆ କ'ଣ ହେବ? ମୁଁ ଯିବି, ମୁଁ ଖାଇବି, ମୁଁ ନାଚିବି। ତ ଉଚ୍ଚାରଣଟା ମେନ୍ ହେଲା ତୁମର ଉଚ୍ଚାରଣ। ବହୁତ ପିଲା ଉଚ୍ଚାରଣ ଜାଣୁନାହାନ୍ତି, ସୋ ଏଠି ମୁଁ ସର୍ଟଲି ଜଣେଇ ଦେଉଛି। ଭାର୍ବ ୱାନ୍ ହେବ ଆଉ ଉଚ୍ଚାରଣଟା ହେଇଯିବ ତୁମର ବୋ। ମୁଁ ଖାଇବି, ମୁଁ ନାଚିବି, ମୁଁ ଯିବି। କ୍ଲିଅର୍? ତାପରେ ପ୍ରୋଗ୍ରେସିଭ୍ ଆସିଲା ସେକେଣ୍ଡରେ। ସେକେଣ୍ଡରେ ମୁଁ ଏବେ ହିଁ ଜଣେଇଲି, ଭାର୍ବ ୱାନ୍ ଆଉ ପ୍ଲସ୍ ତୁମର କ'ଣ ହେଇଯିବ ଫ୍ରେଣ୍ଡସ୍? ING। ଠିକ୍ ଅଛି? ଭାର୍ବ ୱାନ୍ ପ୍ଲସ୍ ତୁମର ହେଇଯିବ ING। ଏବେ ଏଇଥିରେ ସେ କ'ଣ ହେବ ଜାଣିଛ? ଯାଉଥିବି। କ'ଣ ହେଇଯିବ ଫ୍ରେଣ୍ଡସ୍? ଯାଉଥିବି ହେଇଯିବ। ଠିକ୍ ଅଛି? କ'ଣ ହେବ? ଯାଉଥିବି। I shall be going, I shall be eating. ହେଲା, ମୁଁ ଖାଉଥିବି, ମୁଁ ଯାଉଥିବି, ମୁଁ ନାଚୁଥିବି, ସେଇଟା ହେଇଯିବ। ମନେ ରଖିବେ କେଉଁ ଭାର୍ବ ହେବ? Verb one plus ING। ତାପରେ ଆସିଲା ତୁମର ଫ୍ୟୁଚର୍ ପରଫେକ୍ଟ। ଫ୍ୟୁଚର୍ ପରଫେକ୍ଟରେ ହେଇଯିବ ତୁମର ଭାର୍ବ ଥ୍ରୀ। ଦେଖ, ଇଜି ବି ଅଛି ଫ୍ରେଣ୍ଡସ୍। ପରଫେକ୍ଟରେ ବାରମ୍ବାର ଭାର୍ବ ଥ୍ରୀ ୟୁଜ୍ ହେଉଛି। ଉଚ୍ଚାରଣଟା ହେଇଯିବ ତୁମର ଇ। ଆମେ ଫ୍ୟୁଚର୍ ଅଟେ, ସେଇଥିପାଇଁ ଇ ଥିବି ହେବ। କ'ଣ ହେବ ଫ୍ରେଣ୍ଡସ୍? ଇ ଥିବି। ଠିକ୍ ଅଛି? କ'ଣ ହେଇଯିବ? ଇ ଥିବି। ଆଶା କରେ ଭିଡ଼ିଓ ସମସ୍ତଙ୍କୁ ବୁଝି ହେଉଥିବ। ଓକେ, ତ ମାନେ ଭାର୍ବ ଥ୍ରୀ ହେବ। ଦେଖ, I shall have gone, I shall have eaten, third ଫର୍ମଟା ହେବ। ଓଡ଼ିଆ ହେବ ମୁଁ ଖାଇଥିବି, ମୁଁ ଯାଇଥିବି, ସେଇଟା। ଓକେ, ଲାଷ୍ଟ ଆମର ରହିଲା ଫ୍ୟୁଚର୍ ପରଫେକ୍ଟ ପ୍ରୋଗ୍ରେସିଭ୍ କଣ୍ଟିନ୍ୟୁଆସ୍ରେ କ'ଣ କରିବେ? ମୁଁ ଜଣେଇଲି, ପ୍ରୋଗ୍ରେସିଭ୍ ୱାର୍ଡ଼ ଅଛି ମାନେ ଭାର୍ବ ୱାନ୍ ଆଉ ପ୍ଲସ୍ ଏଇଟା ହେଇଯିବ ତୁମର ING। Okay, ଆଉ ଓଡ଼ିଆ କ'ଣ ହେବ? ଯାଇ କରି, ଯାଇ କରି ପୁରା ଲେଖିଦେଉଛି, ଆସୁ, ଏଇଟା ହେଇଯିବ ତୁମର ଫ୍ୟୁଚର୍, ଆସୁଥିବି ହେଇଯିବ। ଠିକ୍ ଅଛି? କ'ଣ ହେବ? ମୁଁ ଯାଇ କରି ଆସୁଥିବି। କ୍ଲିଅର୍ ହେଲା? ଯେଉଁଟା ହେଲା ଫ୍ୟୁଚର୍ ପରଫେକ୍ଟ ପ୍ରୋଗ୍ରେସିଭ୍ କଣ୍ଟିନ୍ୟୁଆସ୍। କ'ଣ ହେବ? Verb one plus ING. I shall have been go, ତାପରେ ING ଲାଗିଯିବ, ଗୋଇଂ। ତ ମୁଁ ଯାଇକରି ଆସୁଥିବି। ଓକେ, ମୁଁ ଦେଖ ଫ୍ରେଣ୍ଡସ୍, ବାକି ଟେନ୍ସ ମୁଁ ପୁରା ଛାଡ଼ିଛି। ତୁମର ପ୍ରେଜେଣ୍ଟ ଟେନ୍ସ ମାନେ କେମିତି ୟୁଜ୍ ହୁଏ ସେ ଭାର୍ବ, ସେଇଟା ମୁଁ ଜଣେଇଛି। ଓକେ, ପାଷ୍ଟର ବି ଜଣେଇଛି, ଫ୍ୟୁଚର୍ର ବି ଜଣେଇଛି। ତ ଜଷ୍ଟ ଆଜି ଖାଲି ମୁଁ ଜଷ୍ଟ ଟିକେ ବେସିକ୍ଟା ଜଣେଇଦେଲି ଯେ କେଉଁ ଟେନ୍ସରେ କେଉଁ ଭାର୍ବଟି ଲାଗୁଛି, ଉଚ୍ଚାରଣଟା କେମିତି ହେଉଛି। ପ୍ରାୟ ପିଲାମାନଙ୍କର ଟିକେ ଭୁଲ ହେଇଯାଉଛି, ସେଇଥିପାଇଁ। ସୋ ଆଶା କରେ ଭିଡ଼ିଓ ବୁଝି ହେଇଥିବ। ତ ଆଜି ପାଇଁ ରହିଲି। Thanks for watching. Bye bye.